ଜୋକର ହାପିର ଖେଳ ଖତମ୍। ପୋଲିସ_ପଞ୍ଝାରେ_ଧଉଳି_ଗଣଦୁଷ୍କର୍ମ ମାଷ୍ଟରମାଇଣ୍ଡ। ଇଏ ସେହି ଜହ୍ଲାଦ ଯିଏ ସେହିଦିନ ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମର ମୁଖ୍ୟ ଖଳନାୟକ। ପୁରୁଷ ବନ୍ଧୁଙ୍କ ସହ ବୁଲି ଆସିଥିବା ନାବାଳିକାଙ୍କୁ ଶୂନଶାନ ସନ୍ଧ୍ୟାରେ ଝୁଣି ଚାଲିଥିଲା। ଆଉ ତା ସାଙ୍ଗରେ ଥିଲେ ଆଉ ୪ ଜଣ ଯୌନ ରାକ୍ଷସ। ପୂରା ନାଁ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି। ଘଟଣା ପରଠୁ ସେ ଫେରାର ଥିବାବେଳେ ଗତକାଲି ରାତିରେ ଗଞ୍ଜାମରୁ ଗିରଫ କରିଛି ପୋଲିସ। ଆଉ ଆଜି ତାକୁ କ୍ରାଇମ ସ୍ପଟକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିଛି ପୋଲିସ।
ସାର୍, ସାଇଣ୍ଟିଫିକ ଆଉ ଡିଜିଟାଲ ଏଭିଡେନ୍ସ କିଛି ସାର୍ ମିଳିଛି?
ହଁ, ସେ ବିଷୟରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ଜୋକର ମୋବାଇଲରୁ ସାର୍ କଣ ମିଳିଛି ବର୍ତ୍ତମାନ? ପୀଡ଼ିତା କହୁଥିଲେ ମୋବାଇଲରେ ରେକର୍ଡ କରାଯାଇଛି ବୋଲି।
ସେଗୁଡ଼ାକ ବର୍ତ୍ତମାନ ସବୁ ଭେରିଫିକେସନ କରାହଉଛି ଏବଂ ଭେରିଫିକେସନ ପରେ ସେଗୁଡ଼ାକ
129 ଆ ବିରୁଦ୍ଧରେ ଲାଗିବ କି ସାର୍?
ଚାଲିଛି ତଦନ୍ତ, ଏ ବିଷୟରେ ତଦନ୍ତ ଚାଲିଛି, ଯୋଉ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ।
ଦୟାନଦୀ ପଠାରେ ୧୦ ତାରିଖ ସନ୍ଧ୍ୟାରେ କ'ଣ ଘଟିଥିଲା, କେମିତି ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ଭିଡିଓ ବନାଇଥିଲେ, ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଦରମରା କରିଥିଲେ, ତାର ପୁରା ଡେମୋ ଦେଖାଇଛି ଜୋକର ହାପି। ପୂର୍ବରୁ ଏହି ଗଣଦୁଷ୍କର୍ମ ମାମଲାରେ ବାଙ୍କିର ବିଭୁପ୍ରସାଦ ମିଶ୍ର ଓ ଓଲଟପୁରର କାଳନ୍ଦୀ ପାତ୍ର ଗିରଫ ହୋଇଥିଲେ। ଏବେ ବି ଆଉ ୨ ଜଣ ଫେରାର ଅଛନ୍ତି, ତାଙ୍କୁ ଖୋଜାଖୋଜି କରୁଛି ପୋଲିସ। ଜୋକର ହାପି ଥିଲା ପୁରା ଘଟଣାର ମାଷ୍ଟରମାଇଣ୍ଡ। ଜେଲରୁ ଜାମିନରେ ଫେରି ଏହି ଜଘନ୍ୟକାଣ୍ଡ ଘଟାଇଥିଲା ଓ ଫେରାର ହୋଇଯାଇଥିଲା। ସେ ଜଣେ ଅଭ୍ୟାସଗତ ଅପରାଧୀ। ଜେଲ୍ ଯାଉଥିଲା, ବେଲ୍ରେ ଆସୁଥିଲା, ଆଉ ତାପରେ ପୁଣି ଘଟାଉଥିଲା ଅପରାଧ। ୨୦୧୮ରେ ଗାଡ଼ି ଚୋରି କରିବା ମାମଲାରେ ପ୍ରଥମେ ଗିରଫ ହୋଇଥିଲା। ଚୋରି, ହତ୍ୟା ଉଦ୍ୟମ, ପୋଲିସକୁ ମାଡ଼ ମାରିବା ଭଳି ୨୦ରୁ ଅଧିକ ମାମଲା ରହିଛି ଏହି ଅଭିଯୁକ୍ତ ନାଁରେ।
ଧଉଳି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ଗିରଫ କଲା ଧଉଳି ଥାନା ପୋଲିସ। ଗିରଫ ପରେ କ୍ରାଇମ୍ ସ୍ପଟର ସିନ୍ ରିକ୍ରିଏସନ୍ କରାଯାଇଥିବା ବେଳେ ଘଟଣା ଦିନ କ'ଣ କ'ଣ ଘଟିଥିଲା ସେସବୁ ତଥ୍ୟ ପୋଲିସ ସଂଗ୍ରହ କଲା। ବଡ଼ କଥା ହେଉଛି, ୨ ଜଣଙ୍କୁ ଗିରଫ କରାଯାଇଥିଲା ବେଳେ ଅନ୍ୟ ୨ ସହଯୋଗୀ ଏବେ ବି ଫେରାର ଅଛନ୍ତି। ଡିଜିଟାଲ ଏଭିଡେନ୍ସକୁ ନେଇ ଏବେ ଚିନ୍ତାରେ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାର ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।